ମାଟ୍ରିକ ପରୀକ୍ଷା 10ଟାରୁ ଚାଲିବ 12ଟା ଯାଏଁ। 5,60,905 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 2888 କେନ୍ଦ୍ରର ବ୍ୟବସ୍ଥା। କପି ରୋକିବା ପାଇଁ ତ୍ରିସ୍ତରୀୟ ସୁରକ୍ଷା। ପିଲାଙ୍କ ଉପସ୍ଥିତିରେ ଖୋଲାଯିବ ପ୍ରଶ୍ନପତ୍ର।
ବୌଦ୍ଧ ଚମ୍ପାପୁର ଛକରେ ଅଟୋକୁ ପଛପଟୁ ପିଟିଲା ବସ୍, ଦୁଇ ମୃତ, ଦୁଇ ଗୁରୁତର। ସେପଟେ ଭଣ୍ଡାରୀ ପୋଖରୀ ରାସ୍ତା କଡ଼କୁ ଓଲଟିଲା ବସ୍, ଅଳ୍ପକେ ବର୍ତ୍ତିଲେ 50 ଯାତ୍ରୀ।
ତିନି ଦଫା ଦାବି ନେଇ ଆଜିଠୁ 2 ଦିନ ଅଚଳ ବଲାଙ୍ଗୀର। ହାଇକୋର୍ଟର ସ୍ଥାୟୀ ବେଞ୍ଚ ଓ ବାଇପାସ୍ ନିର୍ମାଣ ଦାବିରେ ଅଡ଼ି ବସିଛି ଆକ୍ସନ କମିଟି। ବନ୍ଦରେ ସାମିଲ ହେବାକୁ ସରକାରୀ ଅଫିସ, ବ୍ୟାଙ୍କ, ଶିଳ୍ପ ସଂସ୍ଥାଙ୍କୁ ଆହ୍ୱାନ।
ପାଠପଢ଼ା ଛାଡ଼ି ଦିଦିଙ୍କ ମୋବାଇଲ ଖେଳ ବିରୋଧ କରିବାରୁ ମାଡ଼ ଖାଇ ଛାତ୍ର ଦରମରା, ମେଡିକାଲରେ ଭର୍ତ୍ତି, ଥାନାରେ ମାମଲା। ବରଗଡ଼ ତେଲମହୁଲ ୟୁପି ସ୍କୁଲର ଏ ଘଟଣା, କାର୍ଯ୍ୟାନୁଷ୍ଠାନ ଦାବି।
ଲୁଟେରାଙ୍କ ଚରା ଭୂଇଁ ପାଲଟିଛି ବାଲେଶ୍ୱର। ବନ୍ଧୁକ ଦେଖାଇ ଶେରଗଡ଼ ଟୋଲଗେଟ୍ ନିକଟରୁ ଅଣ୍ଡା ଟ୍ରକ୍ ଲୁଟିନେଲେ ଲୁଟେରା। ମିଳିତ ତଦନ୍ତ କରୁଛନ୍ତି ସୋର ଓ ଖନ୍ତାପଡ଼ା ପୋଲିସ।